ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଗୁଡ଼ିକ। ଆପଣ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଲେଟ୍ କରିନି, ଏବେ ଆରମ୍ଭ କରିବା ଆଜିର ଫାଷ୍ଟ ଟିପ୍ସ। ଆଜିର ଫାଷ୍ଟ ଦେଖନ୍ତୁ, ଚୁଡ଼ିକି ନେଇକି। ଦେଖନ୍ତୁ, ଆପଣମାନେ ଦେଖୁଥିବେ ଷ୍ଟୋନ୍ ଚୁଡ଼ିକି ନେଇକି ମୁଁ ଗୋଟେ ଟିପ୍ସ ଦେବି। ଦେଖନ୍ତୁ, ଷ୍ଟୋନ୍ ଚୁଡ଼ି ଆପଣ ଯେତେବେଳେ ମାର୍କେଟରୁ ଆଣୁଛନ୍ତି, ନୂଆରେ ପିନ୍ଧୁଛନ୍ତି, ତାକୁ କେତେ ଦିନ ଯାଇଥିବନି ସେ ଷ୍ଟୋନ୍ ଗୁଡ଼ା ସବୁ ଖସି ପଡ଼େ। ଆପଣମାନେ କ'ଣ କରନ୍ତି ନା, ତାକୁ ଫୋପାଡ଼ି ଦେଇକି ତାପରେ ନୂଆ ନେଇ ଆସନ୍ତି। କିନ୍ତୁ ଆପଣଙ୍କୁ ଗୋଟେ ଛୋଟ ଟିପ୍ସଟେ ଦେଉଛି। ଦେଖନ୍ତୁ, ନେଲ୍ ରିମୁଭର୍ ଆପଣଙ୍କ ପାଖରେ ତ ନିଶ୍ଚୟ ଥିବ। ଆପଣ ସେ ଷ୍ଟୋନ୍ ଚୁଡ଼ି ଦେହରେ ଆପଣମାନେ ଏମିତି ଲଗେଇ ଦିଅନ୍ତୁ, ଯେମିତି ମୁଁ ଲଗେଇ ଦେଉଛି। ଯେତେବେଳେ ମାର୍କେଟରୁ ଆଣିବେ ନୂଆ ଚୁଡ଼ି ଆପଣମାନେ, ଷ୍ଟୋନ୍ ଚୁଡ଼ି, ସେତେବେଳେ ଆପଣମାନେ ଲଗେଇଦେବେ। ଦେଖିବେ ବହୁତ ଦିନ ପଳେଇଯିବ, ଷ୍ଟୋନ୍ ଆପଣଙ୍କର ଜମା ବି ଖସିବନି। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଆମେ ନେକ୍ସଟ ଟିପ୍ସ ନେଇ ଦେଖନ୍ତୁ, ଶାଢ଼ୀକୁ ନେଇକି। ଆପଣ ଯେତେ ଶାଢ଼ୀକି ଯେତେ ସାଇଜ୍ କରି ରଖୁଛନ୍ତି ନା, ସେ ଆଲମାରିରେ ରଖନ୍ତୁ କି ବାହାରକୁ ନେଇକି ଯାଆନ୍ତୁ, ବା ଶାଢ଼ୀ ଯୋଗୁଁ ଖସି ପଡ଼ୁଥିବ। ମୁଁ ଆପଣଙ୍କୁ ଦେଖୁଛି କେମିତି ଆପଣମାନେ ଫୋଲ୍ଡ କରି ରଖିବେ, ଆରାମସେ ଆପଣଙ୍କ ଶାଢ଼ୀ ଖସିବନି, ଆରାମସେ ବି ରହିବ। ଦେଖନ୍ତୁ, ମୁଁ କେଉଁ ସାଇଡ଼୍ରେ ଆପଣମାନେ ଦେଖିପାରିଲେ ଫୋଲ୍ଡ କଲି, ଦୁଇ ସାଇଡ଼୍ରୁ ନେଇଗଲି। ତାପରେ ଗୋଟେ ସାଇଡ଼୍ ଆପଣ ଦେଖିପାରିଲେ, ତାକୁ ନେଇଗଲି। ତାପରେ ଆପଣ ମୁଁ ସେଇଠି ନେଇକି ତାକୁ ରଖିଦେଲି। ଦେଖିପାରୁଥିବେ, ଗୋଟେ ପକେଟ୍ ଟାଇପ୍ର ଆପଣମାନଙ୍କ ଦେଖିବ ଶାଢ଼ୀ ଆପଣଙ୍କର ଫୋଲ୍ଡ ହେଇଗଲା। ଦେଖିପାରିଲେ? ଏଇଭଳିଆ କରି ଆପଣମାନେ ସବୁ ଶାଢ଼ୀ ରଖନ୍ତୁ, ଦେଖିବେ ଶାଢ଼ୀ ଜମା ବି ଖସିବାର ନାହିଁ କି ସାଇଜ୍ ହେଇକି ଆପଣମାନଙ୍କ ଶାଢ଼ୀ ସେମିତି ହିଁ ରହିଥିବ। ଦେଖନ୍ତୁ, କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ବେଶୀ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋ ପାଖରେ ଦେଖିପାରୁଥିବେ, ମୋ ପାଖରେ ଗୋଟେ ବୋତଲ ଅଛି। ଦେଖିପାରୁଥିବେ, ପ୍ଲାଷ୍ଟିକ୍ ବୋତଲ ଦେଖୁଛ। ମୁଁ ଏଇଟାକୁ ପାଣିକି ଯେଉଁ ବୋହିକି ଆପଣମାନେ କେମିତି ନେବେ? ଆପଣ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି, ନେଇକି ତ ଯିବାର ଅଛି ନା, ଆପଣ କେମିତି ନେବେ? ଦେଖନ୍ତୁ, ଏଇଭଳିଆ ହିଁ ଆପଣମାନେ ନେବେ। ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ରଖିଦେଲି। ଯଦି ଆପଣ ଏଇ ରଖୁଥିବେ, ତା ଏପଟ ସେପଟ ହେଇକି ସବୁ ପାଣି ଯୋଗୁଁ ତଳେ ସବୁ ପଡ଼ିକିରି ବ୍ୟାଗ୍ ସାରା ହେଇଯାଏ। କିନ୍ତୁ ଆପଣଙ୍କୁ ଗୋଟେ ବଢ଼ିଆ ଟିପ୍ସ ଦେଉଛି। ଯେତେବେଳେ ଆପଣମାନେ ବ୍ୟାଗ୍ରେ ନେଉଛନ୍ତି ନା, ଆପଣ ଏମିତି ଗୋଟେ ରବର ବ୍ୟାଣ୍ଡରେ ସେଫ୍ଟି ପିନ୍କୁ ସାଇଡ଼୍ କରି ରଖିଲେ, ଲଗେଇ ଦିଅନ୍ତୁ। ତାପରେ ଦେଖନ୍ତୁ, ସେ ବ୍ୟାଗ୍ରେ ଆପଣମାନେ ସେଟ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏମିତି ସେଟ୍ କରିଦେଲି। ତାପରେ ସେ ଯେଉଁ ମୋର ବୋଟଲଟା ଅଛି, ମୁଁ ଦେଖନ୍ତୁ କେଉଁ ଷ୍ଟାଇଲରେ ରଖିଦେବି, ବଢ଼ିଆ ସେ ରଖିଦେବି। ଦେଖିବେ, ଜମା ବି ଆପଣଙ୍କର ପାଣି ଜମା ବି ଖସିବନି, ଆରାମସେ ଆପଣମାନେ ନେଇପାରିବେ। ବୋତଲରେ ପୁରେଇ ଦେଲେ, ପୁରେଇ ସାରିଲା ପରେ ଆପଣ ସେ ରବର ବ୍ୟାଣ୍ଡ ସହିତ ତାକୁ ରଖିଦେଲେ, ତାକୁ ଡବଲ୍ କରିଦେବେ, ଯେଉଁଟାକି ଆପଣଙ୍କର ଏପଟ ସେପଟ ହେବାର ପ୍ରଶ୍ନ ଉଠୁନି। ଦେଖିଲେ କେମିତି ସାଇଡ଼୍ରେ ରହିଲା? ଆପଣ ଯେମିତି କଲେ ବି ଆପଣମାନେ ଆରାମସେ ରହିପାରିବ ବୋତଲଟା। ତାପରେ ଆପଣମାନେ ଆରାମସେ ନେଇପାରିବେ ଆଉ ଆପଣ ପାଣି ପିଇପାରିବେ, ଫେର ବି ରଖିପାରିବେ। ଦେଖିବେ, ପାଣି ଠୋପେ ବି ପଡ଼ିବନି, ଏପଟ ସେପଟ ହେବନି ବୋତଲ। ଆପଣ ଟ୍ରାଏ କରନ୍ତୁ, ଜାଣିପାରିବେ। ବଢ଼ିଆ ଟିପ୍ସ ନା ସାଙ୍ଗମାନେ? ଆଶା କରେ ଏଇ ଟିପ୍ସଟା ଆପଣଙ୍କୁ ବେଶୀ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯେ ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋର ଗୋଟେ ପାତ୍ର ଅଛି, ଦେଖିପାରୁଥିବେ, ଗୋଟେ ଗିନାଟେ ନେଇଛି, ପ୍ଲାଷ୍ଟିକ୍ ଗିନାଟେ। ତାପରେ ମୁଁ ନେଲି ଥଣ୍ଡା ପାଣି। ଆପଣ ଯେକୌଣସି ପାଣି ନେଇପାରନ୍ତି। ମୁଁ ନା, ମୋର ଏଇଟା ଥଣ୍ଡା ପାଣି ଦରକାର ଥିଲା, ନିହାତି ଥଣ୍ଡା ପାଣି ହିଁ ନେବେ। ତାପରେ ଥଣ୍ଡା ପାଣି ନେଲି, ତାପରେ ଟିକିଏ ଜଷ୍ଟ ହଳଦୀ ପକାଇଦେଲି। ତାକୁ ମୁଁ ଭଲସେ ମିକ୍ସ କରିଦେଲି। ଏଇଟା ବଢ଼ିଆ ଗୋଟେ ଟିପ୍ସ ଦେବେ, ବିୟୁଟି ଟିପ୍ସଟା। ଆପଣ ନିହାତି ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସବୁ ଗୃହିଣୀମାନଙ୍କ ଆଉ ଝିଅମାନଙ୍କ ପାଇଁ ବି ଏଇଟା ନିହାତି ଦରକାର। ତାପରେ ଆପଣ ଆଲୋଭେରା ନେଇଯିବେ। ଆଲୋଭେରା କ'ଣ କଲେ, ଧୋଇ ଆଣିଲି। ଧୋଇ ଆଣିକି ଆପଣମାନଙ୍କୁ ଦେଖାଉଛି। ସେ ଯେଉଁ ଆଲୋଭେରା ଜେଲ୍ ଅଳ୍ପ ଟିକେ, ମୋତେ ହାଫ୍ ଚାମଚ ଦରକାର ଥିଲା। ଯଦି ଆପଣଙ୍କ ପାଖରେ ନାହିଁ ଆଲୋଭେରା ଏମିତିକି, ଆପଣ ସେ ଯେଉଁ ଲିକ୍ୱିଡ଼ ଟାଇପ୍ର ଯେଉଁ ମିଳୁଛି ମାର୍କେଟରୁ, ସେଇଟା ବି ଆପଣମାନେ ପକାଇ ପାରିବେ। ମୋର ଏଇଟା ଥିଲା ବୋଲିକି ମୁଁ ଏଇଟା ପକାଇଦେଲି। ଦେଖନ୍ତୁ, ହାଫ୍ ଚାମଚ ଭଳିଆ ଆପଣମାନେ ପକାଇଦେବେ। ତାକୁ ଭଲସେ ମେଲ୍ଟ କରିନେବେ। ଦେଖନ୍ତୁ, ମୁଁ ଏଠି ଭଲସେ ମେଲ୍ଟ କରିଦେଉଛି। ମେଲ୍ଟ କରିସାରି ଗୋଟେ ବଢ଼ିଆ ଟିପ୍ସଟେ ସାଙ୍ଗମାନେ, ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ସମସ୍ତଙ୍କୁ ଭଲ ଲାଗିବ ବୋଲିକି। ସମସ୍ତେ ୟୁଜ୍ ମଧ୍ୟ କରିବେ। ୟୁଜ୍ କଲା ପରେ ଆପଣମାନେ ଟ୍ରାଏ କଲେ ତାପରେ ଜାଣିବେ। ଦେଖନ୍ତୁ, ତାପରେ ମୁଁ ଏଇଠି କ'ଣ କରିବି ନା, ଏଇଟାକୁ ଭଲସେ ମିକ୍ସ କରିଦେବି। ଆଲୋଭେରାର ନିହାତି ଆପଣମାନେ ଆଲୋଭେରା ପକାନ୍ତୁ। ଆଲୋଭେରା, ହଳଦୀ, ଆଉ କିଛି ନୁହେଁ। ପକାଇ ସାରିଲା ପରେ ତାପରେ ଯେଉଁ ଆପଣ ଦେଖିପାରୁଥିବେ, ମୋର ଆଇସ୍ ଟ୍ରେଟା ଅଛି ନା, ସେଥିରେ ମୁଁ ଏଟାର ସବୁ ରଖିଦେଲି ଏଇଭଳିଆ। ଦେଖିପାରୁଥିବେ, ଯେତେ ସାରା ଆପଣମାନେ ଏମିତି କରିବେ ନା, ସବୁ ଏମିତି କରିକି ରଖିଦିଅନ୍ତୁ। ରଖିକି ଆପଣମାନେ ଗୋଟେ ବଢ଼ିଆ ଜାଗା ରଖନ୍ତୁ, କେଉଁଠି ଫ୍ରିଜରରେ ରଖିଦେବା। ଦେଖନ୍ତୁ, ମୋର ସବୁ ଭରି କରିଦେବି, ଫୋଲ୍ କରିଦେବେ। ଯେଉଁଠି ଫୋଲ୍ ନେଇଥିବେ ସବୁ ଫୋଲ୍ କରିଦେବେ। ତାକୁ ଆମେ ଫ୍ରିଜରରେ ରଖିଦେବା। ଫ୍ରିଜରରେ ରଖିବେ କ'ଣ ହେଲା ନା, ତାକୁ ରାତି ସାରା ରାତିରେ ରଖିଦେବେ। ସକାଳୁ ଉଠିକି ଆପଣମାନେ ସେଇଟାକୁ ମାନେ ଗାଧୋଇବା ପୂର୍ବରୁ ତାକୁ ଫେସ୍ରେ ଲଗାନ୍ତୁ। ଫେସ୍ରେ ଯେତେ ସାରା ପ୍ରୋବ୍ଲେମ୍ ଥିବ ନା, ଏ ଯେଉଁ ଗରମ ଦିନରେ ଝାଳ ବୋହୁଛି, ପିମ୍ପଲ୍ ସବୁ ହେଉଛି, ସବୁ ଯାହା ବି ହେଉଛି, ସବୁ ଲୋପ ପାଇଯିବ। ଆପଣ ଦେଖନ୍ତୁ, ଫେସ୍ ପୁରା ଅଏଲ୍ ଯଦି ଥିବ ସେଟା ବି ଛାଡ଼ିଯିବ। ଏବେ ତାପରେ ମୋ ଗିନାରେ ଯେଉଁ ଥିଲା ତାକୁ ବି ନଷ୍ଟ କରୁନି, ତାକୁ ବି ମୁଁ ରଖିଦେଇଛି, ଏଇଟା ବି କାମରେ ଆସିବ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ସମସ୍ତେ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। ଜୟ ଜଗନ୍ନାଥ, ନମସ୍କାର, ଟେକ୍ କେୟାର।